ତାମିଲନାଡୁରେ ହିନ୍ଦୁମାନଙ୍କର ଫିଲ୍ଡିଂ ସେଟ୍ ହେଇଯାଇଛି। ପ୍ରଥମେ ଆପଣମାନେ ଭିଡିଓକୁ ଦେଖନ୍ତୁ।
வாழ்க தமிழ்நாடு! மக்களை பிரிக்கும் சனாதனம் நிச்சயம் ஒழிக்கப்பட வேண்டும். நன்றி, வணக்கம்.
ଇଏ ଏଇ ଦୁଇ କଉଡ଼ିର ମଣିଷ ସେଠି କହୁଛନ୍ତି ଯେ ସନାତନ ଧର୍ମକୁ ବିଲକୁଲ ରୂପେ ଖତମ କରିଦେବାର ଅଛି। ଇଏ ସେଇ ଉଦୟନିଧି ଷ୍ଟାଲିନ, ଯିଏ ଆଗରୁ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରିଥିଲା। ତାମିଲନାଡୁର ଏହି ଦୁଇ କଉଡ଼ିର ମଣିଷ, ରାକ୍ଷସ ବୃତ୍ତିର ଏହି ମଣିଷ, ସିଏ କହୁଛି ସନାତନ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ତୁମର ବାପ ଦାଦା ମରିଯିବେ, ତୁମର ବଂଶ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ, କିନ୍ତୁ ସନାତନ ଧର୍ମକୁ କେବେ ବି ନଷ୍ଟ କରିପାରିବ ନାହିଁ, କାରଣ ସେ ଚିରନ୍ତ ଏବଂ ସତ୍ୟ। ସନାତନ ଏମିତି ଏକ ଜିନିଷ, ସିଏ ନିଜେ ଶାଶ୍ୱତ ଏବଂ ସତ୍ୟ। ତାକୁ ମିଟେଇବା ପାଇଁ ହେଲେ ତୁମର ସାତ ପିଢି ମିଟେଇତେ ମିଟେଇତେ ସେଥିରେ ନିଜେ ମିଟିଯିବେ। ଆପଣମାନେ ନିଜେ ଦେଖନ୍ତୁ, ଆପଣମାନଙ୍କର ସୁପରଷ୍ଟାର ଥାଲାପତି ବିଜୟ କେମିତି ତା କଥାକୁ ସମ୍ମାନ ଜଣାଉଛି ଏବଂ ହାତ ଯୋଡ଼ିକି ମୁଣ୍ଡ ଟୁଙ୍ଗାରୁଛି। ଯଦି ଆମ ହିନ୍ଦୁ ସମାଜର ଲୋକ କେହି ସେହି ଜାଗାରେ ଏଇ କଥାଟିକୁ ଉଲ୍ଟି ଦେଇଥାନ୍ତା, ଆମେ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟିଆନକୁ ନଷ୍ଟ କରିଦେବୁ, ତାପରେ କଣ ଏଇ ଥାଲାପତି ବିଜୟ ଏମିତି ହାତ ଯୋଡ଼ିଥାନ୍ତା ଏବଂ ତାଙ୍କୁ ଏମିତି ସମ୍ମାନ ଦେଇଥାନ୍ତା? ହାଇକୋର୍ଟରୁ ଫଟକାର ଶୁଣିଲା ପରେ ତାର ସାହସକୁ ମାନିବା ପାଇଁ ପଡ଼ିବ। ଆସେମ୍ବଲିରେ ସମସ୍ତଙ୍କ ସାମ୍ନାରେ ଛିଡ଼ା ହୋଇକି ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ ବୋଲି କହୁଛି। ପୁଣି ଆମ ହିନ୍ଦୁ ସମାଜର ଲୋକମାନେ ତାକୁ ତାଳି ମାରୁଛନ୍ତି ଏବଂ ସେଠାକାର ସିଏମ୍ ଥାଲାପତି ବିଜୟ ତାଙ୍କୁ ସମ୍ବର୍ଦ୍ଧନା ସାବାସୀ ଦେଉଛନ୍ତି। ହିନ୍ଦୁମାନଙ୍କର ତାଳି ଦେଖିକି ଆମେ ହିନ୍ଦୁମାନଙ୍କ ଉପରୁ କୌଣସି ଆଶା ରଖୁନାହୁଁ। ଯଦି କେହି ସଚ୍ଚା ଖ୍ରୀଷ୍ଟିଆନ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, କମେଣ୍ଟରେ ନିହାତି କହିବେ, କଣ ଆପଣଙ୍କ ବାଇବେଲ ଅଲଗା ଧର୍ମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବା ପାଇଁ ଶିଖେଇଥାଏ? ଯଦି ନୁହେଁ, ତାହେଲେ ଆପଣମାନେ ବି ଏହାର ବିରୋଧ କରନ୍ତୁ। ଯଦି ଆପଣଙ୍କ ବାଇବେଲ ଏହିସବୁ ଶିଖାଏ, ତାହେଲେ ଥୁ ଏମିତିକା ଖ୍ରୀଷ୍ଟିଆନିଟିକୁ। ଯେଉଁ ଜାଗ୍ରତ ହିନ୍ଦୁ ଭାଇମାନେ ଅଛନ୍ତି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଦେଖାନ୍ତୁ ଏମାନଙ୍କର କଳା ସତ। ଜୟ ଶ୍ରୀରାମ।